ପାଲଲହଡ଼ାରେ ଦୁର୍ଘଟଣା ନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଲଲହଡ଼ାରେ ଅଜଣା ଗାଡ଼ି ଧକ୍କାରେ ପରୀକ୍ଷାର୍ଥୀ ଆହତ ହୋଇଥିବାର ଖବର ଆସିଛି। ମାଟ୍ରିକ ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣା। ତେବେ ଇଏ ସ୍ପଷ୍ଟତାର ସହିତ ଖବର ଆସୁଛି ଯେ ମୃତ୍ୟୁ ନୁହେଁ, ଆହତ ହୋଇଛନ୍ତି ସିଗଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ପାଲଲହଡ଼ାରେ ଅଜଣା ଗାଡ଼ି ଧକ୍କାରେ ପରୀକ୍ଷାର୍ଥୀ ଆହତ ହୋଇଥିବା ନେଇ ସୂଚନା। ମାଟ୍ରିକ ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣା ଘଟିଛି। ଗୁରୁତର ଛାତ୍ରୀ ପାଲଲହଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିଗଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜି ପରୀକ୍ଷା ରହିଛି, ମାଟ୍ରିକ ପରୀକ୍ଷା। ତେବେ ଏହି ସମୟରେ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସିଛି ଯେ ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣାରେ ଗୁରୁତର ଛାତ୍ରୀ ପାଲଲହଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିଗଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହେଉଛନ୍ତି ସେ ଛାତ୍ରୀ। ଗୁରୁତର ଛାତ୍ରୀ ପାଲଲହଡ଼ା ମେଡିକାଲରେ ଭର୍ତ୍ତି। ସିଗଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ପାଲଲହଡ଼ାରେ ଅଜଣା ଗାଡ଼ି ଧକ୍କାରେ ପରୀକ୍ଷାର୍ଥୀ ଆହତ ହୋଇଥିବା କଥା କୁହାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇଏ ବଡ଼ ଖବର ବର୍ତ୍ତମାନ ସମୟର ଯେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ଆହତ ହେଲେ ପରୀକ୍ଷାର୍ଥୀ। ସିଗଡ଼ ସରକାରୀ ସ୍କୁଲରେ ଛାତ୍ରୀ ଜଣଙ୍କ ପାଠ ପଢୁଥିବା ବେଳେ ମାଟ୍ରିକ ପରୀକ୍ଷା ଆଜି ରହିଛି, ଯେଉଁଥିପାଇଁ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ଗୁରୁତର ଛାତ୍ରୀ ପାଲଲହଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଛାତ୍ରୀ ପାଲଲହଡ଼ା ମେଡିକାଲରେ ଭର୍ତ୍ତି। ସିଗଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସେ। ଅଜଣା ଗାଡ଼ି ଧକ୍କାରେ ପରୀକ୍ଷାର୍ଥୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ମାଟ୍ରିକ ପରୀକ୍ଷା ଦେବାକୁ ଯିବା ବେଳେ ହିଁ ଦୁର୍ଘଟଣା ଘଟିଛି। ଅଧିକ ଅପଡେଟ୍ ପାଇଁ ରଘୁନନ୍ଦନ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ରଘୁନନ୍ଦନ, କେତେବେଳେ ଦୁର୍ଘଟଣା ଘଟିଲା? ଛାତ୍ରୀ ଜଣଙ୍କର ଅବସ୍ଥା ଏବେ କେମିତି?
ହଁ ସ୍ୱସ୍ତିକା, ଆଜି ସକାଳ ପାଖାପାଖି 7:30 ସମୟରେ ସିଗଡ଼ ହାଇସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରୀ, ତା ଘର ହଉଛି କମ୍ପରକଳା ଗ୍ରାମରେ, ତା ନାଁ ହଉଛି ମଲ୍ଲି ବାରିଜ। ସେ ଘରୁ ସାଇକେଲରେ ବାହାରିକି ଆସୁଥିଲା ପାଲଲହଡ଼ା ଟାଉନର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ। ତା ଗାଁରୁ ବାହାରି ଆସିଲା ବେଳେ କିଛି ଲୋକ କହୁଛନ୍ତି ତାକୁ ଅଜଣା ଗାଡି ଧକ୍କା ଦେଇଛି ଏବଂ ସେଇ ଜାଗାରେ ସେ ଗୁରୁତର ଆହତ ହୋଇ ପଡିଥିଲା। ତା ମୁଣ୍ଡରେ ବହୁତ ମାଡ଼ ହେଇଛି। ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇ ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତା ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି ବୋଲି ଡାକ୍ତରୀ ସୂତ୍ରରୁ ପ୍ରକାଶ। ବର୍ତ୍ତମାନ ସେତେ ବିପଦମୁକ୍ତ ନୁହଁ ଏବଂ ସେ ସାଇକେଲରେ ଆସୁଥିଲା। ବର୍ତ୍ତମାନ କଥା ଉଠୁଛି ଯେ ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱରେ ଆଣିବା ପାଇଁ କୋଉ ଶିକ୍ଷକ ଦାୟିତ୍ୱରେ ଥିଲେ ନା ନଥିଲେ, ଏହାର ମଧ୍ୟ ସମୀକ୍ଷା ହେବା ଦରକାର ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ହଉଛି। ବର୍ତ୍ତମାନ ଏଇ ଦଶମ ଶ୍ରେଣୀ ଛାତ୍ରୀ ମଲ୍ଲି ବାରିଜ ଆଜି ହିନ୍ଦୀ ସଂସ୍କୃତ ପରୀକ୍ଷାରୁ ବଞ୍ଚିତ ହେଇଛି। ଯଦି ତାର ଅବସ୍ଥା ବିପଦମୁକ୍ତ ନ ହୁଏ, ତାକୁ ବାହାରକୁ ରେଫର କରାଯିବ ବୋଲି ମଧ୍ୟ ଡାକ୍ତରଖାନା ସୂତ୍ରରୁ ପ୍ରକାଶ।
ଓକେ, ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ଅପଡେଟ୍ ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।